ଶ୍ରୀଲଙ୍କାରେ ଏବେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲାଣି। ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏଭଳି ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯାହାର ଅବସ୍ଥା ଅନୁମାନ ଲଗାଇ ହେବନି। ରେକର୍ଡ କରୁଛି ଖାଦ୍ୟ ସାମଗ୍ରୀ ଦର। ଦେଶବାସୀ ଏବେ ଆଉଟୁ ପାଉଟୁ ହେଉଛନ୍ତି ଖାଦ୍ୟର ଅଭାବରୁ। ଆଶ୍ଚର୍ଯ୍ୟ ଲାଗିବ, ଗୋଟିଏ ଅଣ୍ଡାର ଦାମ ସେଠାରେ ଏବେ 40 ଟଙ୍କା। ଆହୁରି ପୁଣି ଆଳୁ କିଲୋ ହେଲା 380 ଟଙ୍କା। ଭୀଷଣ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଅବସ୍ଥା ନ କହିବା ଭଲ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧରାତିରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ପୁଣି ଥରେ। ଏହା ପୂର୍ବରୁ ଗତ ମାସ 4 ତାରିଖରେ ଆର୍ଥିକ ସଙ୍କଟ କାରଣରୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଅନ୍ୟପଟେ ଦେଶର ଆର୍ଥିକ ସଙ୍କଟ ସମୟରେ ରାଜନୈତିକ ଅସ୍ଥିରତା ଖୁବ୍ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। କିଛିଦିନ ପୂର୍ବରୁ ରାଷ୍ଟ୍ରପତି ଗୋଟବାୟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ନିଜ ପଦବୀରେ ରହିଥିବା ସମୟରେ ଗୋଟବାୟା ନିଜର କର୍ତ୍ତବ୍ୟ ଠିକ୍ ଭାବେ ତୁଲାଇ ନଥିବା ଅଭିଯୋଗ ଅଣାଯାଇଛି। ଗୋଟିଏ ପଟେ ଦେଖିଲେ ଦିନକୁ ଦିନ ଦେଶର ପରିସ୍ଥିତି ବିଗିଡ଼ି ଚାଲିଛି, ଆଉ ଏମିତିରେ ଦେଶରେ ଚାଲିଛି ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନୀ। ଦେଶର ପରିସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଲାଣି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ଏହା ସହିତ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି ମଧ୍ୟ କରୁଛନ୍ତି। ଦେଶରେ ବିଦେଶୀ ପୁଞ୍ଜି ସମ୍ପୂର୍ଣ୍ଣ ଖାଲି ହୋଇପଡ଼ିଥିବା ବେଳେ ମହଙ୍ଗା ମାଡ଼ ଏବେ ଲୋକଙ୍କୁ ଘାଇଲା କରିସାରିଲାଣି। ଦେଶର ଅର୍ଥବ୍ୟବସ୍ଥା ସହ ମହଙ୍ଗା ମାଡ଼କୁ ନେଇ ରାଷ୍ଟ୍ରପତିଙ୍କ ଉପରେ ଦେଶବାସୀ ଏବେ ସମ୍ପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ପରିସ୍ଥିତି ଏଭଳି ହୋଇପଡ଼ିଲାଣି ଯେ ଖାଦ୍ୟର ଘୋର ସଙ୍କଟ ଦେଖାଦେଇଛି। ଦେଶରେ ଗୋଟିଏ ଅଣ୍ଡାର ମୂଲ୍ୟ ଏବେ 40 ଟଙ୍କା ହୋଇପଡ଼ିଥିବା ବେଳେ ଆଳୁ କିଲୋ ପୁଣି 380ରେ ପହଞ୍ଚିଯାଇଛି। ଲୋକଙ୍କୁ ଦୈନିକ ପେଟ୍ରୋଲ ଡିଜେଲ ବି ମିଳୁନାହିଁ। ଏଠାରେ କେବଳ ଏତିକି ନୁହେଁ, ଶ୍ରୀଲଙ୍କାବାସୀଙ୍କୁ ଏବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠିକ୍ ଭାବେ ମିଳୁନାହିଁ। କହିବାକୁ ଗଲେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଭଳି ଏକ କଠିନ ପରିସ୍ଥିତିର ସାମ୍ନା କରୁଛି ଶ୍ରୀଲଙ୍କା। Bureau report, Odisha Bhaskar.